ମାନେ ନମସ୍କାର, ସତ ଶ୍ରୀ ଅକାଲ, ସଲାମ ଆଲାଇକୁମ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଯାଇଥିଲୁ ବର୍ତ୍ତମାନ ନବରଙ୍ଗପୁର ବାହାରିକି ଜଗଦଲପୁର କ୍ରସ୍ କରିକି ଆମେ ଯାଇଥିଲୁ ତୀରଥଗଡ଼। ତୀରଥଗଡ଼ ଆମେ ଯେଉଁ ମନୋରମା ଦୃଶ୍ୟ ଥିଲା, ତାକୁ ଆମେ କଏଦ କଲୁ ଆଉ ଉପଭୋଗ କଲୁ। ବର୍ତ୍ତମାନ ଯାଉଛୁ ଆମେ ଚିତ୍ରକୋଟ। ପୁଣି ଥରେ ତୀରଥଗଡ଼ ଆମେ ଜଗଦଲପୁରରୁ 40ରୁ 42 କିଲୋମିଟର ତୀରଥଗଡ଼ ଗଲୁ। ପୁଣି ରିଟର୍ଣ୍ଣ କଲା ପରେ ପୁଣି ଥରେ ଜଗଦଲପୁର ଆସିଲୁ। ଜଗଦଲପୁର ପୁଣି ଆମେ ବାହାରିଛୁ ଚିତ୍ରକୋଟ ଯିବା ପାଇଁ। ଚିତ୍ରକୋଟ ମଧ୍ୟ ଗୋଟିଏ ବହୁତ ମନୋଲୋଭା ଦୃଶ୍ୟ। ଆପଣମାନେ ହୁଏତ ଦେଖିଦେଇ ପାରନ୍ତି ଚିତ୍ରକୋଟର ଦୃଶ୍ୟକୁ ଗୁଗୁଲରେ ହଉ ବା ୟୁଟ୍ୟୁବ୍ ମାଧ୍ୟମରେ ହଉ, କିନ୍ତୁ ଆପଣମାନଙ୍କୁ ଦେଖେଇବୁ ଆମେ ଆମ ଭିଡ଼ିଓ ମାଧ୍ୟମରେ, ଲାଇଭ୍ ଭିଡ଼ିଓ ଦେଖେଇବୁ। ଆଉ କେଉଁ ରାସ୍ତାକୁ ଗଲେ ଚିତ୍ରକୋଟଟା ପାଖ ପଡ଼ିବ, ତା ମଧ୍ୟ ଆପଣମାନଙ୍କୁ ଦେଖିପାରିବୁ। ତ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ଅଳ୍ପ ସମୟ ପରେ ଆମେ ଚିତ୍ରକୋଟରେ ପହଞ୍ଚିବୁ।
ଆମେ ପୁଣି ଜଗଦଲପୁର ଠାରୁ ଧରମପୁରା ରୋଡ ମଧ୍ୟ ଦେଇ ଚିତ୍ରକୋଟ ବାହାରିଲୁ। ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଝିପିଝିପି ବର୍ଷାରେ ଗଛଲତା, ରାସ୍ତାଘାଟ ଓଦା ହୋଇଯାଇଥାଏ। ସେଇ ମନୋଲୋଭା ଦୃଶ୍ୟ ମଧ୍ୟ ଆମେ ଉପଭୋଗ କଲୁ। ନୂଆ ଆଶା ଉଦ୍ଦୀପନା ମଧ୍ୟ ଦେଇ ଶେଷରେ 40 କିଲୋମିଟର ଆମେ ଅତିକ୍ରମ କଲୁ। ଆପଣମାନେ ଦେଖିପାରୁଛନ୍ତି, ଶେଷରେ ଆମେ ପହଞ୍ଚିଲୁ ଚିତ୍ରକୋଟଠାରେ। ଆମେ ସେଠାରେ ପହଞ୍ଚି ଗାଡ଼ି ପାର୍କିଂ କଲୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ଜନଗହଳି ଲାଗି ରହିଥାଏ। ତ ଆମ ମନ ଭିତରେ ମଧ୍ୟ ଉତ୍ସାହ ଭରି ରହିଥିଲା। ସେଠାରେ ପହଞ୍ଚି ଆମେ ଚାଲି ଚାଲି ଆଗକୁ ବଢ଼ିଲୁ। ଆପଣମାନେ ଦେଖିପାରୁଛନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନମାନ ରହିଛି ଏବଂ ସବୁଠୁ ମନୋଲୋଭା ଥିଲା ସେଠାରେ ହାତ ଗଢ଼ା ସୁନ୍ଦର ସୁନ୍ଦର ଜିନିଷମାନ ରହିଥାଏ। ତ ଆପଣମାନେ ଦେଖିପାରୁଛନ୍ତି, ଖଣ୍ଡା, କାତି, ମାଛ। ଆପଣମାନେ ଆସିଲେ ଦେଖିପାରିବେ ଏବଂ ଆପଣମାନେ ଏଠାରେ ଆସି କିଣି ନିଅନ୍ତୁ ଆଉ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏ ଜିନିଷ ରଖନ୍ତୁ। ତ ମାଉସୀ ଜଣେ ବସେଇଥାନ୍ତି ଧୂପ। ତ ଶେଷରେ ପହଞ୍ଚିଲୁ ଆମେ ଚିତ୍ରକୋଟ ଠାରେ। ଚିତ୍ରକୋଟ ଠାରେ ସେଠାରେ ଏକ ଶିବ ମନ୍ଦିର ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଠାରେ ଆସି ଆପଣମାନେ ଦର୍ଶନ କରନ୍ତୁ। ତ ଶେଷରେ ଆମେ ପହଞ୍ଚିଲୁ ଚିତ୍ରକୋଟ ୱାଟରଫଲ୍। ତ ଆପଣମାନେ ଦେଖିପାରୁଛନ୍ତି କୋଉଭଳି ଭାବରେ ପାଣି ଆସୁଛି। ଯେହେତୁ କି ବର୍ତ୍ତମାନ ବର୍ଷା ଦିନ, ସେଥିପାଇଁ ବହୁ ମାତ୍ରାରେ ପାଣି ଆସୁଛି।
ହାଏ ସାଙ୍ଗମାନେ, ଶେଷରେ ଆମେ ପହଞ୍ଚି ଯାଇଛୁ ଚିତ୍ରକୋଟ, ଯାହାକି ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମେ ବହୁ ଆମ ମନ ଭିତରେ ବହୁ ଆନନ୍ଦ ଓ ଉଲ୍ଲାସ ଭରି ରହିଥିଲା, କେତେବେଳେ ଯାଇକି ଆମେ ଚିତ୍ରକୋଟ ଠାରେ ପହଞ୍ଚିବୁ। ଯେହେତୁ ଏଇଟା ବର୍ଷା ଋତୁ, ତ ଝିପିଝିପି ବର୍ଷା ମଧ୍ୟ ହେଉଛନ୍ତି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ତିନ୍ତିବାରେ ଲାଗିଛି। ତା ସତ୍ତ୍ୱେ ବି ମୋତେ ଏଇ ଜାଗା ଛାଡ଼ି ଆଉ ଯିବାକୁ ବିଲକୁଲ ଇଚ୍ଛା ହେଉନି। ତ ମୋ ପଛଆଡ଼େ ଦେଖିପାରୁଛନ୍ତି ଯେଉଁ ମନୋଲୋଭା ଦୃଶ୍ୟ, ଦେଖିପାରୁଛନ୍ତି ମନୋଲୋଭା ଦୃଶ୍ୟ। ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ ରହିବ, ଯେତେବେଳେ ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି, ଆପଣ ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ି ଏଠାରେ ଆସନ୍ତୁ ଆଉ ଏଇ ମନୋଲୋଭା ଦୃଶ୍ୟଟା ଉପଭୋଗ କରନ୍ତୁ। ଏଠାରେ ଆସି ଦିନ ସାରା କଟାଇବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଆସି ଭୋଜି ଭାତ କରି ଖାଆନ୍ତୁ, ନହେଲେ ଏଠି ହୋଟେଲ ବି ଅଛି, ହୋଟେଲ ବି ଆପଣ ଖାଆନ୍ତୁ। ଦେଖୁଛନ୍ତି, ବୋଧହୁଏ ଏମିତି ଜାଗା ଆମ ଓଡ଼ିଶାରେ ତ ନାହିଁ, ଆଉ ଭାରତବର୍ଷରେ ବି ଦେଖିବା ବିରଳ ଏଭଳିଆ ୱାଟରଫଲ୍ଟା। ଦେଖିପାରୁଛନ୍ତି କେଉଁଭଳି ଭାବରେ ପାଣି ପଡ଼ୁଛି। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ପାଣି ପଡ଼ୁଛି।
ତ ଆପଣମାନେ ଦେଖିପାରୁଛନ୍ତି ଜନଗହଳିପୂର୍ଣ୍ଣ ଚିତ୍ରକୋଟ। ଶହ ଶହ ଲୋକ ସେଠାରେ ଆସି ମନୋଲୋଭା ଦୃଶ୍ୟ ଉପଭୋଗ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ବର୍ଷାରେ ଓଦା ହେଇ ନାଚିବାରେ ଲାଗିଛନ୍ତି। ସେ ମନୋଲୋଭା ଦୃଶ୍ୟ ଉପଭୋଗ କରୁଛନ୍ତି ଆଉ ସମସ୍ତେ ସପରିବାର ସହିତ ସେଠାରେ ବୁଲିବା ପାଇଁ ଆସିଛନ୍ତି। ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି, ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ, କର୍ତ୍ତବ୍ୟରତ ଜୀବନରେ ସମୟ କାଢ଼ି ନିଶ୍ଚିତ ସେଠାରେ ଥରେ ଆସନ୍ତୁ ଆଉ ଏଇ ମନୋଲୋଭା ଦୃଶ୍ୟ ଉପଭୋଗ କରନ୍ତୁ। ଆଉ ବର୍ତ୍ତମାନ ଯାଏଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଆମର ପ୍ରଥମ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସମସ୍ତେ ଫଟୋ ଉଠାଇବାର ମଧ୍ୟ ବ୍ୟସ୍ତ। କାହିଁକି ବା ଫଟୋ ଉଠାଇବେନି? ଆମେ ମଧ୍ୟ କିଛି ମାତ୍ରାରେ ସେଠାରେ ଉପଭୋଗ କଲୁ, ଫଟୋ ଉଠେଇଲୁ, ଭିଡ଼ିଓ ବି ସୁଟିଂ କଲୁ। ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। କେତେ ସୁନ୍ଦର, ଏତେ ମନୋଲୋଭା ଦୃଶ୍ୟ। ବର୍ଷା ଦିନରେ ପୁଣି ଏଇ ମନୋଲୋଭା ଦୃଶ୍ୟ ଆପଣ କେଉଁଠି ପାଇପାରିବେନି। ଏଭଳିଆ ୱାଟରଫଲ୍, ଏଭଳିଆ ଜଳପ୍ରପାତ ଆପଣ କେଉଁଠି ଦେଖିପାରିବେନି। ଶେଷରେ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆମର ଏଇ ଭିଡ଼ିଓ ଦେଖିଥିବାରୁ। ଏବଂ ଆପଣଙ୍କୁ ଛୋଟିଆ ଅନୁରୋଧଟିଏ ରହିବ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ।